Great Odisha Political Circus, Great Odisha Political Circus.
ନବୀନ ବାବୁ ଏବେ ରିସେଣ୍ଟଲି ଯାଇଥିଲେ ସୁରଟ ଆଉ ଦେଖା ହେଇଛନ୍ତି ଓଡ଼ିଆ ଲୋକମାନଙ୍କ ସହିତ। ଓଡ଼ିଆ ଲୋକମାନଙ୍କର ଉନ୍ନତି ପାଇଁ ବି ଚିନ୍ତା କରିଛନ୍ତି, କିନ୍ତୁ ପ୍ରଶ୍ନ ଉଠିଛି ସେଇ ଓଡ଼ିଆଙ୍କୁ ଫେରେଇ ଆଣିକି ଓଡ଼ିଶାରେ ଚାକିରି ଦେଲେନି କାହିଁକି? ଆଉ ତା ସହିତ କିଛି ନୂଆ ନୂଆ କଥା କହିଛନ୍ତି ଯାହାଦ୍ୱାରା ଆମର ଦାଦନ ଶ୍ରମିକମାନେ ଟିକେ ଖୁସି ହେଇଯାଇଛନ୍ତି। କ'ଣ ସେ କଥା, ଉନ୍ନତି ପାଇଁ କ'ଣ କ'ଣ ପ୍ଲାନ୍ ଅଛି, ଆସନ୍ତୁ ଏଇ ପରଫର୍ମାନ୍ସରୁ ଡାଇରେକ୍ଟଲି ବୁଝିବା। Please welcome Bibhu Mishra and Devendra Sundar Rai together on the stage.
Odisha ଲେବରକୁ Surat ଛାତ, ଭଲ ଚାଲିବ ଆମ ଯାତାୟତ। ସୁରଟରୁ ଓଡ଼ିଶା ଟ୍ରେନ ଚାଲିବ, ଉଡ଼ା ଜାହାଜ ଯେ ଉପରେ ଉଡ଼ିବ। ଓଡ଼ିଶାରୁ ସୁରଟ ରେଳ ଚାଲିବ, ଉଡ଼ା ଜାହାଜ ଯେ ଉପରେ ଉଡ଼ିବ। ସେଇ କଥାଟା ଶୁଣିଲା ଦିନୁ ମନ ଛାନ ଛାନ ଲୋ ଜହ୍ନ ଲୋ, ତତେ ଛାଡ଼ିକି ଯିବି ମୁଁ ଦାଦନ ଲୋ। ଜହ୍ନ ଲୋ, ତତେ ଛାଡ଼ି ତ ଯିବି ମୁଁ ଦାଦନ ଲୋ। ରଖିଲେ ଚେକ୍ ଚାକ୍ କଲେ ବାହାରିବା।
ଏ ବାପା, କାଇଁ ଉତୁବୁଲି ଥାଇକି ଗୀତ ଗାଉଛୁ, କ'ଣ ହେଲା କିରେ?
ଧନା ମଉସା, ତମେ କେତେବେଳେ ଆଇଲ?
ହଁ, ଆରେ ଏଇନା ରେଳରେ ଆଇଲି ବା।
ଓହୋ, କଥା କ'ଣ କି, ମୁଁ ବା ସୁରାଟ ଯିବି।
ସୁରାଟ ଯିବୁ?
ହଁ,
ଆରେ ସୁରାଟ କାହିଁକି ଯିବୁ?
କ'ଣ
ଆରେ ଦେଖୁଛୁ ମୁଁ ସୁରାଟରୁ ଫେରୁଛି, ତୁ କହୁଛୁ କ'ଣ ସୁରାଟ ଯିବୁ? ହଁ,
ଚାକିରି କରି ସୁରାଟରେ?
ଚାକିରି? କି ଚାକିରି କରିବୁ?
ହଁ,
କି ଚାକିରି କରିବୁ?
କ'ଣ ଚାକିରି କରିବି ମାନେ କୋଉଠି ହେଲେ ସୁରାଟ ଲୋକ ଯାଉଛନ୍ତି, ରହୁଛନ୍ତି, ଚାକିରି କରୁଛନ୍ତି। ମୁଁ ଯିବି ଚାକିରି କରି। ତମେ କେମିତି ଯାଇଥିଲ ଚାକିରି କରିଥିଲ?
ମୁଁ ଚାକିରି କରିଥିଲି ରେ ବାପା, 18 ଘଣ୍ଟା ଖଟିକିରି 8000 ଟଙ୍କା ଇନକମ କରୁଥିଲି।
ହଁ
ଶରୀର ଖରାପ ହେଇଗଲା, ସୁରାଟ ଛାଡ଼ିକି ପଳେଇ ଆଇଲି।
ହଁ, ଗଲା। ତମେ କ'ଣ 60 ବର୍ଷ ପରେ ଆଉ ଖଟିଥାନ୍ତ ନା କ'ଣ? ହଁ,
ଆରେ ତୁ ଯାଇକି କ'ଣ କରିବୁ ସେଠି?
କ'ଣ କରିଗଲେ ସୁରାଟରେ ବା ଚାକିରି ମାଳ ମାଳ, ଯିବି ସିଆଡ଼େ ଚାକିରି କରିବି। ନବୀନ ବାବୁ ଏବେ ଆମର ଯାଇଥିଲେ ସେଠି ପୁଣି। ବହୁତ ଓଡ଼ିଆ ଅଛନ୍ତି ଆମ ଗାଁରେ କେତେ ଲୋକ।
ଆରେ ବାପା,
ହଁ
ମୁଁ ଯେତେବେଳେ ସୁରାଟ ଯାଇଥିଲି କେମିତି ତମ୍ବା ପାତିଆ ଲେଖା ହେଇଥିଲି ଦେଖିଛୁ?
ହଁ, ଟିକେ ଗୋରା
ଏଇନା ଫେରିକି ଆସିଛି, ମୋ ରୂପ ଦେଖିଲୁ
ଗଲେ କଳା ଖପରା ପଡ଼ିକି ଆସିଲେ। ହଁ, ନବୀନ ବାବୁ ଯାଇଥିଲେ କୋଉଠି, ସେ ତ କାହିଁ କଳା ଖପରା ପଡ଼ିଲେନି?
କ'ଣ ପାଇଁ ଯାଇଥିଲେ ସେଇଟାକୁ ହେଜ କରିଛୁ ନା ନାଇଁ?
କ'ଣ ପାଇଁ ଯାଇଥିଲେ? ହଁ, ଯାଇଥିଲେ ଆମ ଓଡ଼ିଆ ଲୋକଙ୍କୁ ବୁଝିବା ପାଇଁ, ତାଙ୍କ ଖବର କ'ଣ, ଭଲରେ ଅଛନ୍ତି କି ନାହିଁ ବୋଲି।
ହଁ, ଓଡ଼ିଆ ଲୋକଙ୍କୁ ବୁଝେଇବାକୁ ଯାଇଥିଲେ।
ହଉ,
ଇଏ ନବୀନ ବାବୁ ଓଡ଼ିଶାରେ କେତେ ବର୍ଷ ହେଲା ଶାସନ କଲେଣି?
ନବୀନ ବାବୁ 18 ବର୍ଷ।
ଆରେ 18 ବର୍ଷ ଭିତରେ ତ କାହିଁ ଓଡ଼ିଆଙ୍କ କଥା କୋଉ ଦିନଟା ହେଲେ ମନେ ପଡ଼ିନଥିଲା। ଇଏ ପାହାନ୍ତି ବେଳକୁ କେମିତି ମନେ ପଇଲା?
ହଁ, ପାହାନ୍ତିଆ କ'ଣ ସେ ଦି ପରେ ଯାଇଥିଲେ ପାହାନ୍ତିଆ।
ଚାରିଥର ସରକାର କଲଣି।
ହଁ
ଆରେ ରାତିକ କେତେ ପହର? 4 ପହର।
ହଁ
ପ୍ରଥମ ପହରରେ ସପନ ନ ଦେଖେଇଲ ନାହିଁ, ଛାଡ଼।
ହଁ,
ଆରେ ଦ୍ୱିତୀୟ ପହର ନହେଲେ ନାହିଁ, ଆରେ ମଧ୍ୟରାତ୍ରିରେ ତ ତୃତୀୟ ପହରରେ ସପନ ଦେଖେଇଥାନ୍ତ। ଆରେ ଇଏ ଚତୁର୍ଥ ପହରରେ ତମେ କ'ଣ ସପନ ଦେଖାଉଛ? ଇଏ ଆଖି ଖୋଲିଲା ବେଳକୁ ପରା ସକାଳ। ଇଏ ସପନ କ'ଣ କାମ ଦବ?
ଶେଷ ବେଳକୁ ହଉ କି ସେ ଇଲେକ୍ସନ୍ ଆସୁ ବୋଲି ହଉ, ଆମ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନା ଯାଇନାହାନ୍ତି ମୋତେ କହ?
ହଁ, ଯାଇଛନ୍ତି,
ଯାଇଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଗଲେ ମହୋତ୍ସବ କଲେ, ହିରୋ ହିରୋଇନ ଗଲେ, କେତେ ଲୋକ ଯାଇଥିଲେ। ଓ କି ନାଚ କି ଗୀତ ସବୁ ଆମେ ଟିଭିରେ ଦେଖିଛୁ।
ଭାରି କୁଲୁରୁଛୁ।
ହଁ,
ଏ ସୁରଟ ଗଲେ କ'ଣ ଛାପୁଟା ଲାଗିବ ଜାଣିଛୁ?
କୋଉ ଛାପ ଚାକିରି କରିଛି?
ଚାକିରି ଦାଦନ, ଦାଦନ।
ହଁ, କ'ଣ? ହଁ, ଦାଦା
ଆରେ ଯାହାର ଚାଳ ନଥିବ, ଯାହାର ଚୁଲି ନଥିବ, ସେଇମାନେ ଯାଆନ୍ତି ସୁରଟକୁ ଦାଦନ ଖଟିବାକୁ। ଆରେ ତୋର ତ ସବୁ ଏଠେଇ ଅଛି, ତୁ କାହିଁକି ଯାଇକି ସେଠେଇ ଦାଦନ ହବୁ?
ଚାରିଥରରେ ଚତୁର୍ଥ ପାସ। ମତେ ତ ମୂର୍ଖ ବୋଲି ଭାବନି ହେଲା, ଭାରି କହିଲା ବାଲା।
ହଁ
ଆରେ ବୋ, ତମେ ଯୋଉ କହୁଛ ଯୋଉ ଓଡ଼ିଆ ଅଫିସର ଗୁରା ଯାଇକି ବାହାର ରାଜ୍ୟରେ ଅଛନ୍ତି, ତାଙ୍କୁ ତାହେଲେ ଦାଦନ ବୋଲି କହିବେ ଲୋକ?
ହଁ, ଅଫିସରଙ୍କୁ ଦାଦନ, ତୁ ଯାଇକି ସେଠି ଅଫିସର ହବୁ।
ହଁ,
ଆରେ
କ'ଣ ସୂତା କଳରେ କାମ କରି ସୁପରଭାଇଜର। ତମ ଭଳିଆ ମୁଁ ସେଠି ଦାଦନ ହେବାର ନାହିଁ। ମୁଁ ଏଠି ଘରେ ମାଆକୁ କହିଦେବି, ମାଲୋ ବାରିଆରୁ ଶାଗ ଜଳେ ଆଡ଼େ ଭାଜିଦେ, ପଖାଳ ଶାଗ ଭଜା ଖାଇଦେବି, ଉଡ଼ା ଜାହାଜରେ ବସିକି ଯାଇକି କୋଉଠି ସୁରଟ, ସେଠି କାମ ଧନ୍ଦା ସାରି ପୁଣି ଉଡ଼ା ଜାହାଜରେ ବସି ଆସି ଗାଁରେ ଓହ୍ଲେଇ ପଡ଼ି ଘରେ ପୁଣି ଲୁଣି ଶୁଖୁଆକୁ ପଖାଳ ଭାତ ବାଡ଼େଇ ଦେଇ ରହିବାର ନାହିଁ। ମତେ କିଏ ଦାଦନ କହିବାର ନାହିଁ।
ଇଏ କେତେ ସପନ ଦେଖିଛି।
ହଁ,
ଆରେ ବାବା, ସେଠି 18 ଘଣ୍ଟା ଖଟିଲେ 8000 ଟଙ୍କା ମଜୁରୀ ମିଳୁଛି, ତୁ କ'ଣ କହୁଛୁ ନା ଉଡ଼ାଜାହାଜରେ ଉଡ଼ିକି ଯିବୁ?
ସୁରଟରେ ବୋଲେ ମୁଁ ସେଠେଇ କାମ କରିକି ଓଡ଼ିଶାକୁ ଆସି ମାନିବାକୁ ପଡ଼ିବ, ସପନ ଦେଖିଛୁ। ଆଉ
କ'ଣ ସବୁ ଆମ ମୁଖ୍ୟମନ୍ତ୍ରୀ ନହେଲେ ଚିଠି ଲେଖିଥାନ୍ତେ, ଓଡ଼ିଶା ଆଉ ସୁରାଟକୁ ଗୋଟେ ଡାଇରେକ୍ଟ ରେଳ ଚାଲିବ, ଗୋଟେ ଉଡ଼ା ଜାହାଜ ଉଡ଼ିବ। ସିଏ କ'ଣ ଜାଣିନାହାନ୍ତି କେତେ ପଇସା ବଞ୍ଚିଲେ ଉଡ଼ା ଜାହାଜରେ ଗୋଟେ ଲୋକ ଯାଇପାରିବ ବୋଲି? ନହେଲେ ସିଏ କ'ଣ ମିଛ କହୁଛନ୍ତି?
ଚିଠିକୁ ଲେଖିଛନ୍ତି, ହେଲେ କାର୍ଯ୍ୟକ୍ରମ ଚାଲୁ ହେଇନାହିଁ।
ହଁ ହଁ, ତମେ ଗୋଟେ ଅମଙ୍ଗୁଳିଆ ଲୋକଟେ, ଗୋଟେ ସଦାବେଳେ ଅମଙ୍ଗୁଳି। ସିଏ ତ ଭଦ୍ର ଲୋକ, ଭଲ ଲୋକ ବୋଲି 18 ବର୍ଷ ହେଲା ଶାସନ କଲେଣି। ତମକୁ ବିଶ୍ୱାସ କରିବି ନା ତାଙ୍କୁ ବିଶ୍ୱାସ କରିବ? ଭଲ କଥା ତମେ କହୁଛ।
ମତେ ଯଦି ବିଶ୍ୱାସ ନ କରୁଛୁ, ଆମ ଗାଁ ମକରା ପୁଅ ସନିଆ ଚିଠି ଦେଇଛି ମୋ ହାତରେ, ନେ ପଢ଼େ।
ହଁ ସନ୍ଧ୍ୟା ଭାଇ, ହଁ, ଆମେ ବା ତାର ମୋର କେତେ ଥର ଫିଲ୍ମ ଦେଖି ଯାଇଥିଲୁ।
ଆରେ ଚିଠି ନେ, ଚିଠି ଦେଇଛି ତା ବାପା ପାଖକୁ, ପଢ଼େ କ'ଣ ଲେଖିଛି ସିଏ।
ହଁ, ଗୀତ ଲେଖିଛି ନା ଚିଠି ଲେଖିଛି?
ସିଏ କ'ଣ ଲେଖିଛି ମୁଁ କେମିତି ଜାଣିବି? ପଢ଼ୁନୁ।
ସୁରଟରୁ ପଠଉଛି ପତ୍ର ମୋହର, ପ୍ରଣାମ ଘେନିବ ସେଠି ବାପା ମୋହର। ସୁରଟରୁ ପଠଉଛି ପତ୍ର ମୋହର, ପ୍ରଣାମ ଘେନିବ ସେଠି ବାପା ମୋହର। ଏଠି ଚାକିରି ମୁଁ କରିଅଛି, ଇଟା ଭାଟିରେ ଡେଲି ଖଟୁଛି। ଏଠି ଚାକିରି ମୁଁ କରିଅଛି, ଇଟା ଭାଟିରେ ଡେଲି ଖଟୁଛି। ମନେ ପଡ଼େ ବାପା ବୋଉ ମୁହଁ ତୁମର। ସରକାର କଲେ ଅବିଚାର, ଖଟେ ପୁଅ ଦାଦନେ ତୁମର। ସରକାର କଲେ ଅବିଚାର, ଦାଦନରେ ଖଟେ ପୁଅ ତୋର। ରାକ୍ଷୀ ପୁନେଇ ଆସିଲେ ଭଉଣୀ ମନେ ପଡୁଛି, ମା ହାତ ରନ୍ଧା ପିଠା କୋ ବାଜେ ମିଳୁଛି। ଅଳପ ଦରମା ମୋର, ଦୁଃଖରେ ଏଠି ଚଳୁଛି। ଔଷଧ ଦବା ପାଇଁ କି ପଇସା କୋଉ ବଳୁଛି। କରିଥିଲ ପୁଅକୁ ଯେ ବଡ଼ ଆଦର, ଚିଟ୍ ଫଣ୍ଡରେ ପଇସା ଯାଇଛି ତାର। ସରକାର କଲେ ଅବିଚାର, ମିଳେ ନାହିଁ ପଇସା ମୋର। ସରକାର କଲେ ଅବିଚାର, ସରକାର କଲେ ଅବିଚାର।
ଆରେ ଚିଠି ତ ପଢ଼ିଲୁ, ଏଥିରୁ ବୁଝିପାରୁଥିବୁ ସୁରଟ ଦାଦନ ଖଟିବାକୁ ଯାଇକି କଟା ହାତ ଧରି ଫେରିବୁ ନା ଏଇଠି ରହିକି ବାପ ମାଙ୍କ ସେବା କରିବୁ, ସେଇଟା ତୋ ଉପରେ ନିର୍ଭର କରେ।
ତମେ ଠିକ କହିଛ ମଉସା, ମୁଁ ଏଇଠି ରହିବି, ମୋ ବାପାଙ୍କ ସେବା କରିବି, ମୋ ବୋଉର ସେବା କରିବି, ଖଟି ଖାଇକି ମୋ ଭଉଣୀକୁ ମୁଁ ବାହାଘର କରିବି ସିନା, ମୁଁ ସେ ଦାଦନ ଯିବିନି। ମୁଁ ମୋ ଜନ୍ମ ମାଟି ରହିବି, ମୋ ଭିଟା ମାଟି ରହିବି, ଓଡ଼ିଶାରେ ପଡ଼ି ରହିବି ମଉସା, ମୁଁ ଓଡ଼ିଶାରେ ପଡ଼ି ରହିବି।
ନୂଆ ବର୍ଷରେ ପ୍ରଥମ ଏପିସୋଡରେ ଆମେ ହସିଲୁ ବି ଆଉ ଶେଷରେ କାନ୍ଦି ପକେଇଲୁ ବି। ପ୍ରଭାତୀ ମ୍ୟାଡମଙ୍କ ଉପରେ କେତେ ପ୍ରଭାବ ପଡ଼ିଲା?
ଓଡ଼ିଆର ସ୍ଥିତି ସୁରଟରେ ଯାହା ଅଛି ତାର ନିଖୁଣ ଅଭିନୟ ଏ ଦୁଇ ଜଣ କଲେ।
ଆଜ୍ଞା।
ଏବଂ ଦାଦନକୁ ଖଟିବାକୁ ଗଲାବେଳେ ଘରର ପୁଅଟେ ବାହାରକୁ ଗଲେ ଗୋଟେ ପଛରେ ଯୁବତୀ ସ୍ତ୍ରୀ ପରିବାର ସବୁ ଛାଡ଼ିକିରି ଯାଉଛି। ତେଣୁ ନବୀନ ବାବୁଙ୍କର ଯାହା ଦେବେନ୍ଦ୍ର ବାବୁ କହିଲେ, 18 ବର୍ଷ 19 ବର୍ଷ ପରେ ମନେ ପଡ଼ିଲା କି ମୋ ଭୋଟର ମାନେ ସବୁ ସୁରାଟରେ ଅଛନ୍ତି। ଇଏ ରାତି ପାହିବା ପରେ ବି ଚେତା ପଶିଛି, କିନ୍ତୁ ମୁଁ ଭାବୁଛି ଯେ ବାର୍ତ୍ତା ଏଇଆ, ପରିବର୍ତ୍ତନ ହେବ, ବିକାଶ ଆସିବ। ଇଏ ନ୍ୟୋତା ଦେବା ପାଇଁ ବୋଧେ ନବୀନ ବାବୁ ଯାଇଥିଲେ ସୁରାଟ, କହିବା ପାଇଁ ଯେ ମୋ ପରେ ବିକାଶ ଆସିବ, ତୁମେ ଭିଟାମାଟିକୁ ଫେରିବ, ଭଲରେ ରହିବ, ଏଇ କଥା କହିବା ପାଇଁ ସୁରାଟ ଯାଇଥିଲେ।
Okay. All right, madam. Thank you. Thank you so much. Thank you. ବହୁତ ଭଲ ଲାଗିଲା। Lalchand presents the Great Odisha Political Circus ର 2019 ମସିହାର ପ୍ରଥମ ରବିବାରର ପ୍ରଥମ ଏପିସୋଡ ଏକଦମ ଜମି ଯାଇଛି ଆଉ ଆମ ପ୍ରୋଗ୍ରାମକୁ ଜମାଣିଆ କରିଛନ୍ତି ଆମର କଳାକାରମାନେ। ଆସନ୍ତୁ ତାଳି ସହିତ ଧନ୍ୟବାଦ ଦେବା। Thank you so much everybody.
ଯେମିତି ଇୟର ଏଣ୍ଡିଂ ଏପିସୋଡ ଚମତ୍କାର ଭାବରେ ଯାଇଥିଲା, ସେମିତି ଇୟର ଷ୍ଟାର୍ଟିଂ ଏପିସୋଡ ବି ବ୍ୟୁଟିଫୁଲି ଯାଇଛି। ୱେଲ୍, ଆମର ଅତିଥି ମ୍ୟାଡମ୍ ମଧ୍ୟ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଆଜିର ଏପିସୋଡକୁ ଆହୁରି ସ୍ପେଶାଲ ହେବା ପାଇଁ। Prabhati madam, thank you so much, ଆପଣ ସମୟ ଦେଲେ। ତା ସହିତ ଆପଣଙ୍କ ଦଳ ଉପରେ ଯେଉଁ ପରଫର୍ମାନ୍ସ ଥିଲା ତାକୁ ବି ଏକଦମ ଟାକ୍ଟଫୁଲି ହ୍ୟାଣ୍ଡେଲ କରିକି କମେଣ୍ଟ କରିଛନ୍ତି। ଆପଣଙ୍କୁ ନ୍ୟୁ ଇୟର ପାଇଁ ପୁଣି ଥରେ ବହୁତ ସାରା ୱିଶେସ୍ ଏବଂ ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ଏତିକି ସମୟ ଆପଣ ଦେଇଛନ୍ତି। Thank you madam.
ଧନ୍ୟବାଦ ସୈନା।
ଆଜ୍ଞା, ନମସ୍କାର। ଏଇଠି ରଖିବା ଆଜିର ଏପିସୋଡକୁ, ବଟ୍ ହଁ, ଗୋଟେ ନୂଆ ବର୍ଷ ଆରମ୍ଭ ହେଇଛି, ରାଜନୀତିରେ ବି ନୂଆ ନୂଆ ଘଟଣା ଘଟିବ, ଆଉ 3-4 ମାସରେ ଇଲେକ୍ସନ ହେବାକୁ ଯାଉଛି, ଏକଦମ ବମ୍ ଫୁଟିବ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚ ଉପରେ। ସୋ we are sure ଆପଣ ଗୋଟେ ବି ଏପିସୋଡ ମିସ୍ କରିବେନି। ୱେଲ୍, ଆଜିର ମାନେ ଫର୍ଷ୍ଟ ଏପିସୋଡଟି ଆପଣଙ୍କୁ କେମିତି ଲାଗିଛି, ପ୍ଲିଜ୍ ଆମ ଆଡ୍ରେସରେ ଆପଣଙ୍କର କଥା ଲେଖିକି, ଫିଡବ୍ୟାକ୍ ଲେଖିକି ପଠାନ୍ତୁ। Note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ ଆମେ ସମସ୍ତେ ରେଡି ଥିବୁ। OTV tune in କରିଦେବେ, ଆପଣଙ୍କର ପଲିଟିକାଲ ଏଣ୍ଟରଟେନମେଣ୍ଟ ନିଶ୍ଚୟ ଭାବରେ ହେବ। So don't go anywhere in that particular time, OTV ନିଶ୍ଚୟ ଦେଖିବେ। See you next time on Lal Chand presents The Great Odisha Political Circus. Have a great night. Namaskar.
Great Odisha Political Circus, Great Odisha Political Circus.